6 ଜଣ କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧିତ କଲା ବେଲଗୁଣ୍ଠା ପ୍ରେସ୍ କ୍ଲବ। କରୋନା ମହାମାରୀ ସାମ୍ପ୍ରତିକ ସ୍ଥିତି ସମଗ୍ର ବିଶ୍ୱ ସମୁଦାୟ ପାଇଁ ଏକ ବଡ଼ ଆହ୍ୱାନ। ବର୍ତ୍ତମାନ ପରିସ୍ଥିତିରେ ସମାଜରେ କରୋନା ବିରୋଧରେ ଲଢ଼େଇ ଜାରି ରହିଛି। ଜନସାଧାରଣଙ୍କ ସୁରକ୍ଷା ତଥା କରୋନା କବଳରୁ ରକ୍ଷା ପାଇଁ ସଜାଗ ରହିଛନ୍ତି ପୋଲିସ ଏବଂ ପ୍ରଶାସନ। ସେମାନେ ଦିନରାତି ପରିଶ୍ରମ କରି ଲୋକମାନଙ୍କୁ ସଚେତନ କରାଇବା କ୍ଷେତ୍ରରେ ପ୍ରଶାସନର ଭୂମିକା ଉଲ୍ଲେଖନୀୟ। ଅମାନିଆଙ୍କୁ ସାବାଡ଼ କରାଇବା, ନିଜେ ବାହାରେ ରହି ଘରେ ରହିବା ପାଇଁ ଲୋକଙ୍କୁ ସଚେତନ କରାଇବା ଏବଂ ବର୍ତ୍ତମାନ ପରିସ୍ଥିତିରେ ପ୍ରବାସୀ ଓଡ଼ିଆମାନଙ୍କୁ ନିରାପଦରେ କ୍ୱାରେଣ୍ଟାଇନରେ ଥଇଥାନ କରିବା ଆଦି କାର୍ଯ୍ୟରେ ପୋଲିସ ତଥା ପ୍ରଶାସନ ଅତି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟନିର୍ବାହ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ବେଲଗୁଣ୍ଠା ପ୍ରେସ୍ କ୍ଲବ ସେହି ଅଞ୍ଚଳର 6 ଜଣ ପୋଲିସ ଓ ପ୍ରଶାସନିକ ଅଧିକାରୀ ତଥା କରୋନା ଯୋଦ୍ଧାଙ୍କୁ ସମ୍ବୋଧିତ କରିଛନ୍ତି। ବେଲଗୁଣ୍ଠା ତହସିଲଦାର ସରୋଜ କୁମାର ବେହେରା, ଅତିରିକ୍ତ ତହସିଲଦାର ଧରଣୀଧର ବେହେରା, ରମେଶ ଚନ୍ଦ୍ର ବେହେରା, ବେଲଗୁଣ୍ଠା ଫାଣ୍ଡି ଅଧିକାରୀ ପ୍ରକାଶ କୁମାର ସାହୁ, ଗାଙ୍ଗପୁର ଥାନା ପ୍ରୋବେସନାଲ ଡିଏସ୍ପି ସଞ୍ଜୟ କୁମାର ମହାପାତ୍ର, ଥାନା ଅଧିକାରୀ ଧୀରେଶ କୁମାର ଦାସଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ଓ ପ୍ରଶଂସା ପତ୍ର ଦେଇ ବେଲଗୁଣ୍ଠା ପ୍ରେସ୍ କ୍ଲବ ତରଫରୁ କ୍ଲବର ସଭାପତି ପ୍ରଦ୍ୟୁମ୍ନ କୁମାର ପାତ୍ର ସେମାନଙ୍କ କାର୍ଯ୍ୟାଳୟଠାରେ ସମ୍ବୋଧିତ କରିଥିଲେ। ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।